ପାରାଦୀପ ଅଠରବାଙ୍କି ସ୍ବାସ୍ଥ୍ୟ କେନ୍ଦ୍ର ଓ ପାରାଦୀପ ବନ୍ଦର ସ୍ବାସ୍ଥ୍ୟ ଳୟରେ ୪୫ ବର୍ଷରୁ ଉର୍ଦ୍ଧ ବ୍ୟକ୍ତିଙ୍କ ପାଇଁ କୋରଣା ଟିକାକରଣ ଆରମ୍ଭ ହୋଇଛି। ଏଥିମଧ୍ୟରେ କୋରଣା ଟିକାକୁ ନେବାକୁ ଅଠରବାଙ୍କି ସ୍ବାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସେଠାରେ ଟିକାକରଣ କ୍ରମିକ ଦ୍ୱାରା ଲୋକମାନେ ଅସନ୍ତୋଷ ହେବାର ଶୁଣିବାକୁ ମିଳିଛି। ପାରାଦୀପ ଅଞ୍ଚଳରୁ ୪୫ ବର୍ଷରୁ ଉର୍ଦ୍ଧ ବ୍ୟକ୍ତି ସକାଳୁ ଆସି ସିରିଏଲରେ ଠିଆ ହୋଇଥିବା ବେଳେ ସେଠାରେ ଥିବା କିଛି କର୍ମଚାରୀ ତାଙ୍କର ଜଣାଶୁଣା ଲୋକ କିମ୍ବା ପଇସା ନେଇ ପଛରେ ଆସିଥିବା ଲୋକେ ଆଗରେ ଛିଡ଼ା ହୋଇ ଟିକା ଦେବାର ଶୁଣିବାକୁ ମିଳିଛି। ସକାଳୁ ଆସି ଲୋକେ ସିରିଏଲ କରି ବସି ରହିଥିବା ବେଳେ ପଛରୁ ଆସି ଲୋକେ ଟିକା ନେବା କାରଣରୁ ଲୋକମାନଙ୍କ ମନରେ ଟିକାକରଣ କ୍ରମିକ ଉପରେ ତିବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅଧିକ ସଂକ୍ରମଣ ହେଉଥିବା ଜିଲ୍ଲାରେ ଟିକାକରଣକୁ ପ୍ରାଥମିକ ଦିଆଯାଉଥିବା ବେଳେ ମାଛ ମାଂସର ବିକ୍ରତା, ସେଲୁନ୍ ଟେଷ୍ଟ ଭେଣ୍ଡର, ଅଟୋ ବସ୍ ଡ୍ରାଇଭର, ବିଦ୍ୟାଳୟ ଓ କଲେଜ ଶିକ୍ଷକ ଓ ପୁରୁଣା କର୍ମଚାରୀଙ୍କ ଭଳି ସମ୍ବଦନଶୀଳ ବନ୍ଦର ଗୋଷ୍ଠୀ କାର୍ଯ୍ୟକାରୀ। ତେବେ ଏହି 2 ସପ୍ତାହ ମଧ୍ୟରେ ଏହି ବର୍ଷର ବ୍ୟକ୍ତିଙ୍କର ଟିକାକରଣ କରାଯିବାକୁ ଡାକ୍ତର କହିଥିବା ବେଳେ ପାରାଦୀପ ବନ୍ଦର ସ୍ବାସ୍ଥ୍ୟ ଳୟ ଓ ପାରାଦୀପ ଅଠରବାଙ୍କି ସ୍ବାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ପାଇଁ ଲୋକେ ଟିକା ନେବା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଟିକାକରଣ କେନ୍ଦ୍ରରେ ଟିକାକରଣ କର୍ମୀମାନେ ପ୍ରସ୍ତୁତ ରହି ୪୫ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯାଇଛି। ଜଗତସିଂହପୁରରୁ କିଶୋର ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ପେପର ଆଣି ପୁରେଇ ଦେଉଛନ୍ତି। ଆମେ ସକାଳ 8ଟାରୁ ଦେଲୁଣି, ଏପର୍ଯ୍ୟନ୍ତ ଆମ ସିରିଏଲ୍ ପଡ଼ୁନି। ଗୋଟେ ବୁଢ଼ୀ ଲୋକକୁ ଆଣି ବସେଇଛି ନେବ।
ଆପଣ କିଏ?